ବଦଳିଲା ସମୀକରଣ, ଆଦିବାସୀ ଚେହେରା ଖୋଜୁଛନ୍ତି ଦଳ। କିଏ ହାତେଇବ ଜୟପାଟଣା ଏନ୍ଏସି ଅଧ୍ୟକ୍ଷ ଆସନ? କଳାହାଣ୍ଡିର ନବଗଠିତ ଜୟପାଟଣା ଏନ୍ଏସିରେ ଆଦିବାସୀ ସଂରକ୍ଷଣ ଆଧାରରେ ପ୍ରଥମ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହେବା ସ୍ପଷ୍ଟ ହୋଇଯାଇଛି। ଜୟପାଟଣା ଏନ୍ଏସିର ଅଧ୍ୟକ୍ଷ ଆସନ ଆଦିବାସୀ ବର୍ଗ ବା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଘୋଷଣା କରାଯାଇଥିଲା। ଏହି ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ ପାଇଁ 15 ଦିନର ସମୟ ଦିଆଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ବି ଅଭିଯୋଗ ବା ଆପତ୍ତି ଦାଖଲ ହୋଇନାହିଁ। ସଂରକ୍ଷଣ ଚୂଡ଼ାନ୍ତ ହେବା ପରେ ଏବେ ସମସ୍ତ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ପୂର୍ବ ଯୋଜନା ସମ୍ପୂର୍ଣ୍ଣ ବଦଳିଯାଇଛି। ପ୍ରଥମ ଏନ୍ଏସି ଅଧ୍ୟକ୍ଷ ଆସନ ହାତେଇବାକୁ ଆଦିବାସୀ ମୁହଁ ଖୋଜିବାରେ ଲାଗିପଡ଼ିଛନ୍ତି ସବୁ ଦଳ।
ଏ ଆଦିବାସୀ ପାଇଁ ଗୋଟେ ସଂରକ୍ଷଣ ଆସିଲା ତ ଆମେ ଆମର ଅଞ୍ଚଳ ପାଇଁ ଆମେ ବହୁତ ଖୁସି ଅଛୁ। ଆମର ଶୀର୍ଷ ନେତୃତ୍ୱ ଯୋଉ ଚୟନ ପ୍ରକ୍ରିୟାରେ ଆଦିବାସୀର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ମାନେ ଆମର ଭରସା ଅଛି ଆମର ସଂଗଠନ ପ୍ରତି, ଆମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନରେ ବିଜୟ ଲାଭ କରିବୁ।
କୃଷକମାନଙ୍କର ସମସ୍ୟା ହେଲା କି ଆଉ ବିଭିନ୍ନ ସମସ୍ୟା ହେଲା, ଛାତ୍ର ଆନ୍ଦୋଳନ ହେଲା, ପରୀକ୍ଷାରେ ଯେନ୍ଟାକି ଆପଣ କୋଶ୍ଚିନ୍ ଲିକ୍ ଘଟଣା ଉପରେ ତୀବ୍ର ଅସନ୍ତୋଷ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏନ୍ଏସି ନିର୍ବାଚନରେ ଜୟପାଟଣା ଏନ୍ଏସିରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବା।
ଜୟପାଟଣା, ଖଇରମାଳ, ଚିର୍କା ଓ ବନମାଳୀପୁରକୁ ନେଇ ଗଠିତ ନୂତନ ଏନ୍ଏସିରେ ମୋଟ 15ଟି ୱାର୍ଡ ରହିଛି। ହେଲେ ସମସ୍ତଙ୍କର ନଜର ରହିଛି ଲାଞ୍ଜିଗଡ଼ ଉପରେ। ରାଜ୍ୟରେ ବିଜେପି ସରକାର ଥିବାବେଳେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ ଜୟପାଟଣାରେ ବିଜେଡି ବିଧାୟକ ରହିଛନ୍ତି। ତେଣୁ ଏହି ନୂଆ ଏନ୍ଏସିକୁ ହାତେଇବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଏସବୁ ମଧ୍ୟରେ କଂଗ୍ରେସର ହାଇ ପ୍ରୋଫାଇଲ ନେତା ନିଜର ପୁରୁଣା ଆଦିବାସୀ ଭୋଟ ବ୍ୟାଙ୍କ ଆଧାରରେ ବାଜିମାତ କରିବାକୁ କସରତ ଚଳାଇଛନ୍ତି। ନୂଆ କରି ମୁଣ୍ଡ ଟେକିଥିବା ଓଡ଼ିଶା ଜନତା କଂଗ୍ରେସ ମଧୁ ମହାନ୍ତିଙ୍କ ନେତୃତ୍ୱରେ ନିଜର ଦୃଢ଼ ଉପସ୍ଥିତି ଜାହିର କରିବାକୁ ବେଶ୍ ଆଶାବାଦୀ ଅଛି।
ବିଜେଡି ବାଲେଙ୍କର ପାଖେ କ୍ୟାଣ୍ଡିଡେଟ୍ ବି ନା, ସେମାନେ ଚେଷ୍ଟା କରୁଛନ୍ କେନ୍ତା କରି କେନୁ କାହାକେ ଚୋରି ଚୋରା ନେବେ ଆର୍ ଗୋଟେ କ୍ୟାଣ୍ଡିଡେଟ୍ ବନାଇବେ ବୋଲିକରି।
ତ ଆଗରୁ ଲୋକ କାଣା ଆଶ କରୁଥିଲେ, କେନ୍ ସିଟ୍ ହେବା ବୋଲି ଆଗରୁ?
ଏବେ ଯେନ୍ ଆଦିବାସୀ ସିଟ୍ଟେ ଅଛେ, ମୁଇଁ ଯେହେତୁ ଆଦିବାସୀ ଲୋକଟେ, ମୁଇଁ ସରକାରକେ ଧନ୍ୟବାଦ ଦେବି ଆଦିବାସୀ ସିଟ୍ଟେ କଲେ। ଆଉ ଯେହେତୁ ଆଦିବାସୀ ସିଟ୍ଟେ କଲେ, ଭଲ ଆଦିବାସୀ ଲୋକ ଗୋଟେ ଠିକରେ ରହିପାରବା ବୋଲେ ଭଲ ହେବା।
ଏବଂ ବିଶେଷ କରି ଜୟପାଟଣାର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଷ୍ଟ୍ରିଟ୍ ଲାଇଟ୍ ଏଭଳି ଯେଉଁ ସମସ୍ୟା ଗୁଡ଼ାକ ଅଛି ଏବଂ ବିଶେଷ କରି ଡ୍ରେନେଜ ସମସ୍ୟା ଏନ୍ଏସି ହେଲା ପରେ ଏହାର ଉଚିତ ନିରାକରଣ ହେଇପାରିବ ବୋଲି ସମସ୍ତେ ଗୋଟେ ଆଶା ବାନ୍ଧିକି ରହିଛନ୍ତି।
ଜୟପାଟଣାର ପ୍ରତ୍ୟେକଟି ଛକ ଓ ଚା ଖଟିରେ ଏବେ ଗୋଟିଏ ପ୍ରଶ୍ନ, ରାଜ୍ୟର ଶାସକ ଦଳ ବିଜେପି ଏଠାରେ ନିଜର ପତାକା ପୋତିବ ନା ବିଜେଡି ବିଧାୟକ ନିଜର ଗଡ଼ ରକ୍ଷା କରିବାରେ ସଫଳ ହେବେ? ସଂରକ୍ଷଣ ତାଲିକା ପରେ ଆରମ୍ଭ ହୋଇଥିବା ଏହି ଚତୁର୍ମୁଖୀ ରୋଚକ ଲଢ଼େଇରେ କିଏ ବାଜିମାତ କରୁଛି, ତାହା ଆଗାମୀ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।